ଦେଖନ୍ତୁ କେମିତି ହେଉଛି। କ'ଣ ହେଲା? କ'ଣ ଛୋଟଟେ ହେଇଛି, ବହୁତ ଦୁଷ୍ଟ ହଉଛି। କୁଆଡ଼େ କୁଆଡ଼େ ଯିବ ଦେଖନ୍ତୁ, ଯିବନି। Hi, hello friends, good morning, welcome back to our YouTube channel. ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କ ଦୟାରୁ ଆମେ ତ ସବୁବେଳେ ଭଲରେ ଅଛୁ। ଆଉ ଦେଖନ୍ତୁ, ଏବେ ସକାଳ ହେଲାଣି 9ଟା। ମୁଁ ଗାଧୁପାଧୁଆ ସାରିକି ରୋଷେଇ କରିବା ପାଇଁ ବି ପଳେଇ ଆସିଲିଣି। ରୋଷେଇ ଚାଲିଛି ମୋର ଏବେ। ଭାତ ହେଲା, ତା ସହିତ ଆଳୁ ମସଲା ଆଜି କରିବି। ତ ଠିକ୍ ଅଛି। ମୋ ଝିଅ ତ ଶୋଇଛି, ଆଉ ସୁମନ୍ତ ତ ଡ୍ୟୁଟି ପଳେଇଛନ୍ତି। ସେ ଆସିଲା ବେଳକୁ ତ 3:30 ହେଇଯିବ। ସେ ତ ଭ୍ଲଗ୍ରେ ଆସିବେ, କିନ୍ତୁ ଲେଟ୍ରେ ଆସିବେ। ଆଉ ମୋ ଝିଅ ତ ଶୋଇପଡ଼ିଛି। ସେ ଉଠିଲା ପରେ ମୁଁ ଆପଣମାନଙ୍କୁ ଦେଖା କରୁଛି ତା ସହିତ। ଠିକ୍ ଅଛି। ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ କହିଥିଲି ଆଳୁ ମସଲା କରିବି ବୋଲି। ତ ମୋର ଏବେ ପିଆଜ ଆଉ ଟମାଟୋ ମୁଁ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଅଦା ରସୁଣର ପେଷ୍ଟ ବି ତ ପକାଇଦେଲି, ଆପଣମାନେ ଦେଖିଲେ। ଆଉ ବହୁତ ବଢ଼ିଆ ବାସ୍ନା। ଅଦା ରସୁଣର ପେଷ୍ଟ ପକାଇ ସାରିଲା ପରେ ତା'ର ବାସ୍ନାଟା ଟିକେ ଅଲଗା। ଦେଖନ୍ତୁ, ହଳଦୀ ପାଉଡ଼ର, ମରିଚ ପାଉଡ଼ର। ଦେଖନ୍ତୁ, ଆଉ ଟିକେ ମସଲା ମୁଁ ଦେଖନ୍ତୁ ଏଭରେଷ୍ଟର ମସଲା ପକାଉଛି। ଟିକେ ମସଲା ପାଉଡ଼ର, ବାସ୍। ତାପରେ ଆଉ ଟିକେ ଲୁଣ ପକାଇଦେବା। ଏଇ ଦେଖନ୍ତୁ ଲୁଣ। ମୁଁ ଏବେ ଟିକେ କମ୍ ଲୁଣ ପକାଉଛି, କାହିଁକିନା ମୁଁ ଆଳୁରେ ଲୁଣ ପକାଇଥିଲି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ମୁଁ ଆଳୁ ବି ସିଝେଇକି ରଖିଥିଲି, ଆଳୁ ଛଡ଼େଇକି ବି ରଖିଦେଇଛି। ଦେଖନ୍ତୁ, ଆପଣ ଦେଖିଲେ ମୁଁ ଆଳୁ ଛଡ଼େଇକି ରଖିଦେଇଛି। ଆଉ ସେପଟେ ତ ମସଲା ହେଉଛି। ସେ ମସଲା ହେଇସାରିଲା ପରେ ଆଳୁକୁ ସେଥିରେ ପକାଇଦେବା, ବାସ୍ ହେଇଗଲା ଆଳୁ ମସଲା। ଟ୍ରାଏ କରନ୍ତୁ ଆପଣମାନେ ଘରେ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଟେଷ୍ଟି। ମୋତେ ତ ବହୁତ ଭଲ ଲାଗେ, ମୁଁ ତ କହିପାରିବିନି କାହା କଥା, କିନ୍ତୁ ମୋତେ ବହୁତ ଭଲ। ସୁମନ୍ତ ବି ବହୁତ ଖୁସିରେ ଖାଆନ୍ତି ଆଳୁ ମସଲା କଲେ। ମୋତେ କିନ୍ତୁ ବହୁତ ଭଲ ଲାଗେ। ଆଉ ଦେଖିବା ଚାଲନ୍ତୁ ଝିଅ କ'ଣ କରୁଛି ସେପଟେ। କ'ଣ କରୁଛି ମାମା ମୋର? ମୋ ମାମାଟା କ'ଣ କରୁଛି? ଶୋଇପଡ଼ିଥିଲା ରେ, ଉଠି ପଡ଼ିଲାଣି ରେ ମୋ ମାମାଟା। ମୋ ମାମାଟା ଉଠି ପଡ଼ିଲାଣି ରେ। ଦେଖନ୍ତୁ, ମୋ ଝିଅ ଉଠି ପଡ଼ିଲାଣି। ଏ ଦେଖନ୍ତୁ ମାମା, ଏ ମାମା, ଆଉ କ'ଣ ହେଲା ତୋତେ? କ'ଣ ହେଲା? ଉଠି ପଡ଼ିଲୁନୁ କି? ହାଁ, କେତେ ଗରମ ହେଉଛି ଦେଖନ୍ତୁ। ବର୍ଷା ବି ହେଉଛି ଏପଟେ। ଏପଟର ପାଗ ଦେଖନ୍ତୁ, ପାଗ ତ ଏମିତି ହିଁ ଅଛି। 11ଟା 12ଟା ହେଲାଣି, ତଥାପି ଏମିତି ହିଁ ଅଛି ପାଗ। ପାଗ ତ ଖରା ବି ହେଉନି, ତଥାପି ଦେଖନ୍ତୁ କେତେ ଗରମ ହେଉଛି। ବର୍ଷା ହେଲା ସମୟରେ ବର୍ଷା ତ ହେଇଯାଉଛି, ତାପରେ ସେଇ ଗରମ ହିଁ ଲାଗୁଛି, ବହୁତ ଗରମ ଲାଗୁଛି ଏପଟେ। ଆଉ ହଁ, ମସଲା ତ ହେଇଗଲାଣି, ଆଳୁ ପକାଇଦେବା ଏଥର। ଠିକ୍ ଅଛି, ଆଳୁ ପକାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଝିଅ ତ ସେପଟେ ଖେଳୁଛି, ସେ ଖେଳୁଥାଉ, ଆମେ ଏପଟେ ଟିକେ ଦେଖିଦେବା ମସଲା କେମିତି ହେଲାଣି। ହଁ, ହେଇ ତ ଗଲାଣି, ଆଳୁ ପକାଇ ଦେଉଛି। ପକେଇକି ମୁଁ ଗୋଳେଇ ଗୋଳାକି ଘାଣ୍ଟି ଘୁଣ୍ଟା ଦେଲିଣି। ଦେଖନ୍ତୁ କେମିତି ହେଇଛି। ଏପଟେ କରେଣ୍ଟ ନାହିଁ, ସେଥିପାଇଁ ଦେଖନ୍ତୁ କେତେ ଅନ୍ଧାର ଦେଖାଯାଉଛି। କ୍ୟାମେରା ବିଲକୁଲ କ୍ଲିୟର ଆସୁନି। କେମିତି ପୁରା ନାଲ ନାଲ ଦେଖାଯାଉଛି। ମୋତେ ତ ଯେମିତି ଦେଖାଯାଉଛି ନାଲ ନାଲ ହିଁ, କିନ୍ତୁ ସେମିତି ହେଇନି, କ୍ୟାମେରାରେ ଅଲଗା ଦେଖାଯାଉଛି।
ହେଇ ତ ଗଲାଣି ପୁରା କ୍ଲିଅର। ଏଥର ଗ୍ୟାସ୍ ବନ୍ଦ କରିଦେବା। ଏଇ ଦେଖନ୍ତୁ, ମୋ ଝିଅ ପୁରା ରେଡ଼ି ହେଇକି ପଳେଇ ଆସିଲା। ଆଜି ମୁଁ ଭାବିଥିଲି ଏମିତି ଯାହାହେଲେ ତାକୁ ଫ୍ରେଶ୍ କଲା ଆଡ଼ୁ ଭିଡ଼ିଓ ଟିକେ ବନେଇବି ବୋଲି, କିନ୍ତୁ ଆଜି ବହୁତ କାନ୍ଦିଲା। ଦେଖନ୍ତୁ, ତା ଟୋପା ବି କେମିତି ହେଇଛି ଦେଖନ୍ତୁ। ଆଜି ବହୁତ କାନ୍ଦିଲା। ଆଜି ସେ ଭଲସେ ଟୋପା ବି ଲଗେଇଦେଲାନି, ଭଲସେ ଗାଧେଇଲାନି ବି। ଦେଖନ୍ତୁ କେମିତି କ'ଣ ହେଲା, କ'ଣ ଏଇ ଦେଖନ୍ତୁ କେମିତି ହଉଛି। ବହୁତ ଦୁଷ୍ଟ ହଉଛି, ବହୁତ। ଏଡ଼ିକି ଛୋଟଟେ ହେଇଛି, ବହୁତ ଦୁଷ୍ଟ ହଉଛି। କିଏ ରେ, କିଏ ରେ? ହଁ, ବହୁତ ଦୁଷ୍ଟ ହେଲାଣି ଏଥର। କ'ଣ କହିଦେ ତ, କହିଦେ ତ ଟିକେ କ'ଣ, କହିଦେ ତ ସାଙ୍ଗମାନଙ୍କୁ, କହିଦେ ତ। ହେଇଥିରେ ହଁ, ଦେଖନ୍ତୁ ସାଙ୍ଗମାନେ, ସେ ଆପଣଙ୍କୁ କ'ଣ କହିବା ପାଇଁ ଚାହୁଁଛି କିନ୍ତୁ କହିପାରୁନି। କୁଆଡ଼େ କୁଆଡ଼େ ଯିବ ଦେଖନ୍ତୁ। କିଏ ମାମା ଏଇଟା? ଏଇଟା କିଏ? ଏଇଟା କିଏ? ହଁ, ଖାଲି ଚାବ, ଖାଲି ଚାବ କାଢୁଛି। ଦେଖନ୍ତୁ ତାର କେମିତି ବହୁତ ଚାବ କାଢୁଛି, ବହୁତ। ଏତିକି ଛୋଟ ପିଲାଟି ହେଇଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସୁମନ୍ତ ଏବେ ଡ୍ୟୁଟିରୁ ବି ପଳେଇ ଆସିଛନ୍ତି। ଆଉ ଡ୍ୟୁଟିରୁ ଆସିକି ଦୁଇ ଜଣ ଯାକ ଶୋଇ ପଡ଼ିଥିଲୁ, ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ସୁମନ୍ତ, ତମେ ତ ଭ୍ଲଗ୍ରେ ବିଲକୁଲ ଆସୁନ।
କାମ ଅଧିକ ରହୁଛି, କ'ଣ ଆଇଛି ଶୋଇପଡ଼ିଛି।
ସେ ଆସିକି ଶୋଇପଡ଼ିଥିଲେ, ତାଙ୍କ ସହିତ ମୁଁ ବି ଶୋଇପଡ଼ିଥିଲି।
ମୋତେ ଅଧିକାଂଶ ବ୍ଲଗ୍ରେ ତମେ ଦେଖିପାରିବନି ଆଉ, କାହିଁକିନା ବହୁତ କାମ ରହୁଛି ମୋର। ତ ସେମାନେ ହିଁ କରିବେ ବ୍ଲଗ୍।
ସେ ବି ଡ୍ୟୁଟିରୁ ଆସିଲେ, ଆସିକି ବନ୍ଧ ଆଡ଼େ ଗଲେ, ଗାଧୋଇ ପାଧୋଇକି ଆସିଲେ, ଆସିକି ଖାଇକି ପୁଣି ଶୋଇପଡ଼ିଥିଲେ। ଆଉ ତ ଏବେ ଉଠିଲେ, ଉଠିକି ଯିବେ ମାର୍କେଟ ଟିକେ। କ'ଣ ଆଜି ତ ସଣ୍ଡେ, ଟିକେ ଚିକେନ୍ ନେଇକି ଆସିବେ। ଆସିଲା ପରେ ରାତିର ଡିନରଟା ସେଇଟା ହେବ ଚିକେନ୍। ହଁ, ହଉ ଠିକ୍ ଅଛି ସାଙ୍ଗମାନେ,